ତ ହାଇ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଭାଇମାନେ ଖରାପ ଭାବୁଥିବେ କି ନାହିଁ ମୁଁ ଜାଣିନି। ତ ବହୁତ ଦିନ ପରେ ବ୍ଲଗ୍ ଆସୁଛି, ଯେମିତିକି ଏବେ ମଝିରେ 4 ଦିନ ଭଳିଆ ଗ୍ୟାପ୍ ରହିଗଲା। ତ ଏଥିପାଇଁ ଭାଇମାନଙ୍କର ଟାଇମ୍ ହେଉନି, କାହାର ବି ଏବେ ଟାଇମ୍ ହେଉନି। ତ ଆମେ ପୂର୍ବ ଲୋକେସନ୍ ଯେଉଁଟାକି ମୁଁ ଆସିଥିଲି ଭିତରେ କହିଥିଲି ଏ ଜାଗା କି ଏଠି ବାର ଦେଙ୍ଗିଆ ଭୂତ ଅଛି ବୋଲି। ଓକେ, ତ ଏଇ ଜାଗା ସେଦିନ ଆମେ ଫୁଲ୍ ଭିଜିଟ୍ କରିନଥିଲୁ। ତ ଆଜି ଭିଜିଟ୍ କରିବା, ଏକ୍ସପ୍ଲୋର କରିବା କ'ଣ ହେଉଛି କ'ଣ ନାହିଁ, ଜାଗାରେ ନେଗେଟିଭ୍ ଆକ୍ଟିଭ୍ ହେଉଛି ୟା ନାହିଁ। ସେଦିନ ତ ସାଉଣ୍ଡ ଫାଉଣ୍ଡ ହେଇଥିଲା ନର୍ମାଲି, ବଟ୍ ଆମେ ଜାଣିପାରିନଥିଲୁ। ତ ଆଜି ପୁରା ଏକ୍ସପ୍ଲୋର କରିବା ହେଲା, ଜାଗା ପୁରା ଏକ୍ସପ୍ଲୋର କରିବା।
ସେଦିନ କଣ ହେଲା ନା ଗୋଟେ ସାଉଣ୍ଡ କଣ ଗୋଟେ ଆଉଥିଲା ବୋଲି ବେଶୀ ଏକ୍ସପ୍ଲୋର କରୁନୁ, ପଳେଇଲୁ।
ମାସେ ତଳର ଭିଡ଼ିଓ।
ମାସେ ତଳ ହେଇଗଲା, ମାସେ ହେଇଗଲା।
ମାସେ ହେଲା ଭିଡ଼ିଓ।
ତ ଆଜି ଜାଗାକୁ ପୁରା ଭିଜିଟ୍ କରିବା। ତ ଖାସ୍ କରିକି ଆଜି ଗାଇସ୍ ମାସନ୍ତ ରାତି, କାଲି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ଆପଣମାନଙ୍କୁ ଯେମିତି କହିଥିଲି କି ଏବେ ଯେଉଁ ଗଞ୍ଜାରେ ଗୋଟେ ଭାଇରାଲ ଲୋକେସନ୍ ଚାଲିଛି, ଯେଉଁଟାକି ପଦମପେଟା। ଓକେ, ସେଇଠି କାଲି ଆମେ ଯିବୁ। ସେ ଜାଗାରେ କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ, ତ ଗଲେ ହିଁ ଜଣାପଡ଼ିବ। ଦିନ ବ୍ଲଗ୍ ମୁଁ ଯେମିତି କହିଥିଲି ତାର 3ଟା ବ୍ଲଗ୍ ଆସିବ ଗାଇସ୍, ଯେଉଁଟାକି ଦିନ ବ୍ଲଗ୍ ଗୋଟେ ଆସିବ, ରାତିରେ 2ଟା ବ୍ଲଗ୍ ଆସିବ।
ରାତିରେ 2ଟା।
କାରଣ ଏଇଟା 2ଟା ବ୍ଲଗ୍ ରାତିର, କାହିଁକିନା ଗାଇସ୍ ସେଇଟା ଗୋଟେ ବହୁତ ବଡ଼ ଗାଁଟେ। ତ ଆମେ ଅଧା ଅଧା କରିକି ଆଣୁ ତାର ପାର୍ଟ ୱାନ୍ ପାର୍ଟ ଟୁ।
ବଡ଼ ଗାଁଟା ନା, ଗୋଟେ ଭିଡ଼ିଓରେ ସେଇଟା ପୁରା ଏକ୍ସପ୍ଲୋର କରିହବନି, ସେଥିପାଇଁ 2ଟା
କରିହେବନି, ବହୁତ
ଆଉ ଯଦି
ପାର୍ଟ କରା।
ଲଙ୍ଗ ଭିଡ଼ିଓ ହେଇଯିବ,
ଏକ୍ସପ୍ଲୋର ଯଦି କରିଦେଲେ କହିଲେ ବି 50-40 ମିନିଟ୍ର ଭିଡ଼ିଓ ହେଇଯିବ ପୁରା।
40 ମିନିଟ୍ ଉପରେ ବହୁତ, 2-3 ଘଣ୍ଟା ଲାଗିବ।
ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। କାହିଁକି କାରଣ କ'ଣ ଜାଣିଛ ନା, ମାନେ ଲମ୍ବା ଘର ଯା, ଆଉ ଯୋଉ ସେଠି ଯୋଉ ଫାଶୀ ଦେଇଛି ଜଣେ,
ଯେତିକି ଘର ଅଛି
ହୁଁ।
ସେ ଘରଟା ଏକ୍ସପ୍ଲୋର କରିବାକୁ ଅଛି।
ଆଉ ଥରେ ହେଲେ ବି କମ୍ ଘର ହେଇଛି କି 200 100ଟା ନା 200ଟା ଘର ହେଇଛି।
100+ ଘର ଏଠି କହୁଥିଲେ।
ବେଶୀ ଘର,
100+ ଘର ଥିବ, 200 ନଥିବ, 100+।
100+ ଆଗା।
ବେଶୀ ଘର ଅଛି।
ତ ସେ ଜାଗାକୁ ଦେଖିବା ପାଇଁ ବହୁତ ଭାଇ,
ଗୋଟେ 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 ଘର ଭିତରୁ ଯାଇକି ବାହାରୁ ଆଇଲାରୁ ଆମର ଘଣ୍ଟା 2 ଘଣ୍ଟା ଭିଡ଼ିଓ ପଳେଇବ।
ହଁ ସେ ବ୍ଲଗ ପାଇଁ।
ଆଉ ଭିଡ଼ିଓ କଥା ତ ଛାଡ଼, ସକାଳ ପାଇଯାଇଥିବ।
ଆଉ ଗୋଟେ କଥା କ'ଣ ଜାଣିଛ, ଆଜି ମୁଁ ଫେରୁଥିଲି ରାସ୍ତାରୁ ଗଲା, ସବୁ ଦେଖିଲେ ଆଜି, ତାଙ୍କୁ କହିଲେ ଭାଇ ଗଞ୍ଜା ବ୍ଲଗ କେବେ ଆଣୁଛୁ? ଗଞ୍ଜା ବ୍ଲଗ ଗାଇସ୍ ବହୁତ ଡେଞ୍ଜର ହବ, କାରଣ ଏବେ ରିସେଣ୍ଟ ସେଠି ଯାଇକି ମରିଛନ୍ତି, ଆଉ ସବୁ ଗାଁ ଲୋକ ପୁରା ଛାଡ଼ିକି ପଳେଇଛନ୍ତି। ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଘର ଛାଡ଼ିକି ଯାଇଛନ୍ତି। ତ ଜାଣିପାରୁଥିବେ କେଉଁ ଭଳିଆ ହାଲତ ତାଙ୍କମାନଙ୍କର। ତ ଚାଲ ଏଇ ଜାଗା ଆଉ ଲେଟ୍ କରିବାନି, ଏକ୍ସପ୍ଲୋର କରିବା। ଟାଇମ୍ କେତେଟା ହେଲା ଦେଖିଲ? 12ଟା ପ୍ଲସ୍ ହେଇଯାଇଥିବ ପୁରା,
11:45।
11:45। ତ ଚାଲ ଭିତରକୁ ଯିବା, ଘଣ୍ଟାଟେ ଆଜି ଏକ୍ସପ୍ଲୋର କରିବା, ଫୁଲ୍ ଜାଗା ଭିଜିଟ୍ କରିବା। ଓକେ ଆସ। ଡେଞ୍ଜର ଦେଖାଯାଉଛି ଦୂରରୁ ଦେଖିଲେ, ଦେଖ ଡେଞ୍ଜର ଠିଆ
ହଁ, ସେ ଠିଆ ହେଲା ବେଳେ
ଠିଆ ହେଲା।
ହେଲା ଭଳିଆ ଦେଖାଯାଉଛି।
ସେ ଠିଆ ନାହିଁ, କାରଣ ମୁଣ୍ଡଟା ଥିଲା।
ଏଇଟା ମୋ ଚାରିଥର ମୋ ଫେସ୍ଟା ଓହ୍ଲାନି ଅଛି।
ହଁ, ଆଉ ଆଇଲା ବେଳକୁ ଏ ଗଛରେ ଗୋଟେ ମଣିଷ ଠିଆ ହେଲା ଦେଖା ହେଲା।
ଲାଇଟ୍ କାଇଁ ଆଉ ନା ଲାଇଟ୍ ଆଣିନୁ।
ତିନିଟା ଲାଇଟ୍ ଦେଇଥିଲା, ତିନିଟା ଲାଇଟ୍ ଆଣିଛି।
ଦେଖୁନୁ ଏ ସାଇଡରେ ଦେଖୁନୁ, କିଏ ମଣିଷ ଠିଆ ମୁଣ୍ଡ କାଢିକି ଠିଆ ହେଲା।
ତିନିଟା ଲାଇଟ୍ ଦେଇଥିଲ କି ତମେ?
ହଁ
ଆଉ ଗୋଟେ ଟାଇପ୍ ବି, ଟାଇପ୍ ବି ଗୋଟେ ଦେଇଥିଲା ଯେ ସେ ଟାଇପ୍ ବି ମୋ ପାଖରେ ନାହିଁ, ତ ତାକୁ ଦେଇଥିଲି ଆଉ।
ଏଇଟା ଜରି ବି ନାହିଁ, ଏଇଟା ବ୍ୟାଗଟା।
ଟାଇପ୍ ବି କେବଲ ସେ ଗଣେଶପୁର ରଖିଦେଇଛି, ମୋତେ
ମୋ ପାଖରେ ଅଛି ଟାଇପ୍ ବି କେବୁଲ।
ସିଙ୍ଗଲରେ ଦେଇଦିଅ, ଭଲ ହବ।
ଟାଇପ୍ ବି କେବୁଲ ମୋର ବି ନାହିଁ, ମୋ ଭାଇର ମୋବାଇଲ ଚାର୍ଜ ବସୁଛି।
ତାଠୁ ଭଲ ଲାଇଟ୍ଟା ତମେ ଆଣିଦିଅ, ଏଇଠି ଘରେ ବସଉଥିବ।
ଲାଇଟ୍ ଆଣି ଚାର୍ଜ ବସେ ହବ।
ହଁ ଚାର୍ଜ ବସେଇଦେବ, ଯେଉଁଦିନ ବ୍ଲଗ୍ ପାଇଁ ଆସିବା, କାଲି ତ ପୁଣି ଯିବା ନା।
ଭାଇ ଚାର୍ଜ ବସୁଛି ତା ମୋବାଇଲ ତ।
ଓକେ କାଲି ସଂକ୍ରାନ୍ତି ବହୁତ ଟେନସନ୍ ହବ।
କାଲି ଯିବା ନା, କାଲି ଦିନରେ ବ୍ଲଗ ଭାରି ଗଲାରୁ ସୁଟିଂ କରିବା ପାଇଁ ଆମେ ଆଣିକି ମୋ ଦେଇ ଦେଇଥିବୁ, ମୁଁ ଚାର୍ଜ ବସେଇ ରଖିଛି, ରାତିକି ଯିବା ପାଇଁ।
ହଁ ଏଥର ତ ସଂକ୍ରାନ୍ତି କି କିଛି କରିପାରିଲାନି, ଶିବରାତ୍ରି ଦିନ ଯାଇକି
କଣ ସାଉଣ୍ଡ ହେଲା?
କ'ଣ ଜନ୍ତୁ ଯାଇଥିବ,
କ'ଣ ଜନ୍ତୁଟା ଯାଇଥିବ।
କିଛି ନା ଜନ୍ତୁ
ନା, ଆଉ ଗୋଟେ କଣ ସାଉଣ୍ଡ ହେଲା।
ଗଛଟା ବ୍ରାଉନ୍ ହେଇକି ଅଛି, କୋଇଲା ଯାଇଛି।
କୁକୁର ହେଲେ ଭୁକିଲା।
କୁକୁର କେତେଟା କୁକୁର ଭୁକିଲାନି?
ହଁ, ନା, ଆଉ ଗୋଟେ କଣ ଭୁକୁ ଖନା ସାଉଣ୍ଡ ହେଲା ସେ।
ଏ ଜଣ କବାଟ ପଡ଼ିଲା।
ହଁ।
ସାଉଣ୍ଡ ଶୁଭୁଥିବ ନା?
ହୁଁ।
ମିନିମମ୍ 8-9ଟା କୁକୁର ଭୁକୁଛନ୍ତି। କବାଟ ପଡ଼ିଲା ବେଳେ ଗୋଟେ ସାଉଣ୍ଡ ହେଲା ଧଡ଼ କଣ। କିଛି ନାହିଁ, ଆସ ଫୁଲ୍ ଭିଜିଟ୍ କରିବା ଆଜି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।
କ'ଣ ମରିଯାଇଥିବ।
ରାସ୍ତା ଅଛି ନାଇଁ?
ସେଇ ଭିତରୁ ସେ ବେଶୀ ଗନ୍ଧ ହଉଛି ଏଇଠି।
ବେଶୀ ଗନ୍ଧ ହଉଛି,
ବେଶୀ ଅଲଗା ରେଞ୍ଜ ଗନ୍ଧ ହଉଛି, କଣ ମରିଯାଇଛି ବୋଧେ ଏଇଠି।
ବେଶୀ ଜୋରେ ଗନ୍ଧ ହଉଛି।
ଏଇଠି ଆହୁରି ବ୍ଲଗରେ ସେଟା କହିହବନି,
ଜାଣୁଛୁ ତ, କହିହବନି, ଫେରିଲେ ରିଟର୍ନ ବେଳକୁ ଆସ।
ରିଟର୍ନ କଥା ନାହିଁ, ବ୍ଲଗରେ ସେଟା କହିହବନି। ଏପଟେ ଏ ସାଇଡ଼୍ ଲାଇଟ୍ ପକାନ୍ତୁ, ତମେ ଦେଖିଲେ ଜାଣିଛ। ଏଇ ସାଇଡ଼୍, ଏଇଠି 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 ସାଇଡ଼୍, ଏଇଠି ନା ଆଗକୁ ଅଛି। ବେଶୀ ଜୋରେ ଗନ୍ଧ ହେଲା, ରହି ହଉନି ମା।
ହେଲା, କିଛି ନାହିଁ, ଯିବା ଆସ।
ବ୍ଲଗ୍ କରିବା ପାଇଁ ଆଜି ଯିବାକୁ ପଡ଼ିବ ଗାଇସ୍ ମାନଙ୍କ ପାଇଁ। କ'ଣ କରିବ ଗନ୍ଧ ଏଇଠି ଦେଖ, ଏଇ ଦେଖ, ଲାଇଟ୍ ପକା ଦେଖ, କ'ଣ ପାଇଁ ଦେଖ, କ'ଣ ପାଇଁ ଗନ୍ଧ ହେଉଛି ଦେଖ। କୁକୁଡ଼ାର ବଡ଼ ବଡ଼ ଯେତିକି ରହୁନି ସବୁ ଆଣି ଏଠି ପକାଇ ଦେଉଛନ୍ତି। ଅଳିଆ ଜାଗା, ଜଙ୍ଗଲ ଏରିଆ ତ କିଏ ଆସିବ ନାହିଁ, ସବୁ ପକାଇ ଦେଉଛନ୍ତି। ଆଉ
କ୍ୟାମେରାରେ ଆଣନି।
ହୁଁ, ଦେଖିଦେଲି ଟିକେ ନାକୁ।
ସେଦିନ ସେ ଅଧରେ ପଳେଇଥିଲା, ଆଜି ପୁରା ହେଇଛି।
ସେଦିନ ଆମ ବ୍ଲଗରେ ମାସେ ତଳୁ ଯୋଉ ବ୍ଲଗ ହେଇଥିଲା, ସେଇ ବ୍ଲଗରେ ଶୁଭମ ଆସିନଥିଲା, ଆଜି ଆସିଛି।
ଏଇଟା କ'ଣ ରେ? ତାଙ୍କ ଏ ଜରିପତ୍ର ପଡ଼ିଛନ୍ତି, ଜରି ପଡ଼ିଛନ୍ତି। ଆସ ଆସ, ତାର ବୁଟ
କାଇଁ ପଙ୍କଜ କଣ?
ପଙ୍କଜ ଏଇଠି ଅଛି, ବାଲି ମାରିଛି ନା କଣ? ଏଇଠି ଏ ଗଛଟା ତ ମୁଁ ଦେଖୁଥିଲି, ଡେଞ୍ଜର ଗଛଟା ଏଇଟା ସବୁଠୁ। ଏଇଟା ଜଣେ କିଏ ଏଇ ଦେଖ ଦେଖ, ତମେ ଦେଖେଇ ଦଉଛି, ଦେଖ, ଲାଇଟ୍ଟା ପକ, ତମେ ଭଲରେ ଦେଖେଇ ଦେଖ। ଏଇଟା ଜଣେ ରାମ୍ପୁଡ଼ି ଆଇଲା ଭଳିଆ ଅଛି, ଦେଖ ଦେଖ, କାନ୍ଥଟା ପୁରା ଏମିତି ଚିରିକି ଆଇଲା ଭଳିଆ ଦେଖିଲ ନା?
ହଁ, ସେଇଠୁ ସେଠି ଆମ ଦେଖାଯାଉଛି। ହଡ଼ି ଏଇଠୁ ସେଠି ଯାଏଁ ଦେଖାଯାଉଛି।
ଗଛ ଉପରେ ଦେଖ ଲାଇଟ୍ ଲାଗୁଛି, ଗଛ ଦେଖ, ତମ ପତ୍ରକୁ ଦେଖ, ପତ୍ର ମଝିରେ ଦେଖ, ଲାଇଟ୍ ଲାଗୁଛି ଏଇଠି। ଏଇ ପାର୍ଟଟା ଲାଇଟ୍ କେମିତି ଲାଗୁଛି ନା?
ହଁ,
ଲାଇଟ୍ ପୁରା ଦେଖାଯାଉନି, ଲାଇଟ୍ କାଲିରେ ଦେଖାଯାଉଛି।
ହଡ଼ି ହଡ଼ି ଦେଖାଗଲା ଯେ। ହେଲେ ସବୁ ଡେଞ୍ଜରସ୍ ଗଛ ହେଲା ଏଇଟା।
ହଁ, ଏଇଟା ରାକା ସେ ସମାନ ଏମିତି ଆଇବ, ହୁଲୁଛି, ସେ ହୁଲିଆ ନିଶାନା ଦେଖିଲ ତମେ?
ଓହ୍ଲଉଛି।
ଦେଖିଲ ନିଶାନା ଏମିତି ପଡ଼ି ଅଛି।
ଏଇଟା ତ ଗାଇସ୍ ରାତିରେ ତ ଦେଖାଯାଉନଥିବ ଆପଣମାନଙ୍କୁ, ସେଠି ରାମ୍ପିବାର ଚିହ୍ନ ଅଛି।
ଦିନରେ କେବେ କେବେ ଆସି ନରେ ଗଛ ପାଖକୁ ପୁରା ଯାଇ ଭିଜିଟ୍ କରି ଦେଖେଇଥା।
ଦିନରେ।
ଗଛର ଲାଇଟ୍ ଯାହା ଲାଗୁଛି, କ'ଣ କୋଉ ଲାଇଟ୍ ଯାହା ଜଣା ପଡ଼ୁନି ତ। ଲାଇଟ୍ ବନ୍ଦ କର, ଦେଖ, ଛୋଟିଆ ଛୋଟିଆ ଲାଇଟ୍ ଯାହା ଦେଖ।
ହଁ, ଏ ଲାଇଟ୍ ପକେଇବା।
ଲାଇଟ୍ ପୋକ କୁଆଡ଼େ ଏଟା ଆଉ ଏଟା ଆଖି ଦେଖାଯାଉ, ଲାଇଟ୍ ପୋକକୁ। ଆରେ ପକ୍ଷୀ ଫକ୍ଷୀ କ'ଣ ରହିଥିବ ପରା।
ନା, କଣ ସାଉଣ୍ଡ ହେଲା? ଏଇ ଯୋଉ କବାଟ ସାଉଣ୍ଡ ସେତେବେଳେ ହେଲାନି?
କାଇଁ ଶୁଣୁନି ତ,
ଗୋଟେ ସାଉଣ୍ଡ ଗୋଟେ ହେଲା।
ହଁ ପରା।
ଶୁଣୁନି ତ।
ଆଉ ଥରେ ସାଉଣ୍ଡ ଲଗାତାର ସାଉଣ୍ଡ କଣ
କିଛି ନାହିଁ, ଆମେ ଆଉ ଟିକେ ଅଳ୍ପ ରାସ୍ତା ଅଛି, ଯିବା ଗାଇସ୍। ବହୁତ ଜୋରେ ସାଉଣ୍ଡ ହଉଛି।
ହେଲା? ସାଉଣ୍ଡ ହେଲା।
ମତେ ଏଟା ଶୁଭିଲା, ମତେ ଏଟା ଶୁଭିଲା।
ଶୁଭିଲା ନା?
ଜଣେ ପୁରା ଏମିତି କଲା ପୁରା।
ଦେହ ଶୀତକଣ୍ଟା ମାରିଦେଲା ପରେ।
ସେଠି ଲାଇଟ୍ଟା ମାରତା।
ଏପଟ ସାଇଡ଼୍ ଶୁଭିଲା, ଏପଟ ସାଇଡ଼୍ ଦେଖିକି ମାତ୍ର ଜନ୍ତୁ ଜନ୍ତା ମାତ୍ର ଅଛି ଏଠି, ବିଲୁଆ ଫିଲୁଆ ସାପ ଜନ୍ତା ଅଛି ଏଠି।
ଅନଖା ତଳକୁ ବି ଦେଖୁଥା, ସାପ ସୁପା ବି ଆଇପାରେ। ହୁଁ, ଚାଲ ଆଉ ଟିକେ ଆଗକୁ ଯିବା ଚାଲ।
ଆମ ପାଖ ଆଉଛି ନା କଣ? କିଏ ଗୋଟେ ଆଇଲେ ଭଳିଆ ସାଉଣ୍ଡ ହଉଛି। କିଏ ଗୋଟେ ଆଇଲେ ଭଳିଆ ସାଉଣ୍ଡ ହଉଛି।
ଚାଲି ଆଇଲା ନା।
ଭାଇ, କୁକୁର ହେଲେ ଭୁକୁଛି।
ଏ ଚାଲ ମନୋଜ,
ଚାଲ, ଆଉ ଟିକେ ଆଗକୁ ଯିଏ ଦେଖିବା କଣ ହଉଛି ଗାଇସ୍।
ନା, ଆଉ ଟିକେ ଆଗକୁ ଯିବା।
କ'ଣ ଗୋଟେ ସାଉଣ୍ଡ ଦେଖିଲ?
ଚାଲ ଚାଲ, ଏ ଜାଗା
ଶୁଣିଲୁ ନା?
ସାଉଣ୍ଡ ହଉଛି।
ଆମ କଥା କହିଲେ ଜଣେ ଗୋଟେ ଏପଟ ଗୋଟେ ହୁଁ କହି ଜଣେ କହିଲା। ଚାଲ ଯିଏ ଆଜି ଆଗକୁ ଗଲା, ହୁଁ କହିଲା, ଶୁଭିଲା ନାଇଁ? ମସ୍ତ ଶୁଭିଲା। ଏପଟୁ ସାଉଣ୍ଡ ଆଇଲା ହୁଁ କହିକି।
ଆସିଲେ ବୁଝିନା, ଆଗକୁ ଆସ।
ପଛରେ ଲାଇଟ୍ଟା ମାରଥା।
ଯିଆ।
ଆଇଛୁ ତ ପୁରା ଜାଗା ଏକ୍ସପ୍ଲୋର କରିକି ପଳେଇବା। ସେଦିନ ତ ଅଧାରୁ ପଳେଇଥିଲୁ ଆମେ, ନାଇଁ? ଆଜି ପୁରା ଜାଗାଟା ପୁରା ଏକ୍ସପ୍ଲୋର କରିକି ଯିବା ଆଇଛୁ ତ।
ଏଇ କ'ଣ ପଡ଼ୁଛି ରେ?
ଏ କା କପଡ଼ା ଫପଡ଼ା।
ଏଇଟା ଇଗ୍ନୋର ମାର, ଆଗକୁ ଚାଲ।
ହଁ।
ଆସୁନ। ଜଙ୍ଗଲ। ଏ ଜାଗା କେମିତି ଦେଖିଲ ନା?
ଶଳା, ଏଇଟା ସବୁ ଡେଞ୍ଜର ଭଳିଆ ଦେଖାଯାଉଛି। ଆଉ ସାଇଡ଼୍ରେ ଯେଉଁ ମଶାଣିଟା ଅଛି ଗାଇସ୍, ସେଇଠି ଯିଏ ମରାମରି ଯେଉଁ ମରୁଛନ୍ତି ବା, ତାର କପଡ଼ା ଗୁଡ଼ା ଆଣି ଏଇଠି ପକେଇଛନ୍ତି, ଆପଣମାନେ ଦେଖିଥିବେ। ତ ସେଇଟା ମୁଁ କ୍ୟାମେରା ଆଗରେ ଆଣିବା ପାଇଁ ଚାହୁଁନି, କାରଣ ପୂର୍ବଥର ଗୋଟେ ନୋଟିଫିକେସନ୍ ଆସିଥିଲା ସତର୍କତା ପାଇଁ, ସେ କପଡ଼ା ବଗେରା ନ ଆଣିବା ପାଇଁ।
କ୍ୟାମେରା ଆଣିଲେ ଷ୍ଟ୍ରାଇକ୍ ପଡ଼ିଯାଉଛି କ୍ୟାମେରା।
କାରଣ ଏଇଟା ଯେ ସେ କପଡ଼ାରେ ବ୍ଲଡ଼ ଫ୍ଲଡ଼ ଥାଉଛି, ସେଥିପାଇଁ ମୁଁ କ୍ୟାମେରାରେ ଆଣୁନି। ତ ଜାଗା ବି ବହୁତ ଡେଞ୍ଜର ଲାଗିଲାଣି, ସାଉଣ୍ଡ ଫାଉଣ୍ଡ ବହୁତ ହେଉଛି। ଆମେ ଇଗ୍ନୋର କରି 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 ବହୁତ ବାଟ ହେଲାଣି ଆସିଲୁଣୁ, ବହୁତ ବାଟ ଆଇଲାଣି।
ବହୁତ ଆଗକୁ ପଳେଇ ଆଇଲୁଣି ବହୁତ।
ତ ବାସ୍ ଆହୁରି ଅଛି, ଲମ୍ବା ରାସ୍ତା ବହୁତ ଅଛି, ବଟ୍ ଆମର ଯେଉଁଟା ମେନ୍ ଲୋକେସନ୍ ଯେଉଁଟାକି
ସାଉଣ୍ଡ ଶୁଣିଲ?
ଶୁଭିଲାନି ତ, ଏଇଟା ଶୁଭିଲା କି ସାର୍?
ସାଉଣ୍ଡ ହେଲା।
ମତେ ଶୁଭିନି, ଆମେ ତ କଥା ହଉଛୁ, କଥାଟା ଶୁଭିଯାଉଛି।
ହଁ, କଥା ଲାଗେ।
ହଁ, ତମ କଥା ହେଲା ବେଳକୁ ଗୋଟେ ସାଉଣ୍ଡ ଗୋଟେ ହେଲା।
ତ ଗାଇସ୍, ସେଇଠି ଆଉ ବେଶୀ ଡେରି ନ କରିକି ବାହାରିବା। ତ ଚାଲ, ଭିଡ଼ିଓକୁ ବହୁତ ଲମ୍ବା କରିବାନି। ଯେଉଁଟା ମେନ୍ ଜାଗା, ଯେଉଁ ଗଛ ଡେଞ୍ଜର ଗଛ, ତ ଆପଣମାନେ ଦେଖିଦେଲୁ, ଏନ୍ଜୟ କରନ୍ତୁ ସେ ଜାଗାକୁ। ତ ରହିଲି, ବାଏ ବାଏ।